ଆଜି ଆସିବ କାମଚଳା ବଜେଟ୍। 2022-23 ଆର୍ଥିକ ବର୍ଷ ନିମନ୍ତେ 1.06 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯିବ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ ଉପସ୍ଥାପନ କରିବେ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଠିକ୍ ସମୟରେ ବଜେଟ୍ ଅଧିବେଶନ ହୋଇପାରିନି, ତେଣୁ ଆଜି କାମଚଳା ବଜେଟ୍ ଏବଂ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ଏହା 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆକାରରେ ଅନୁମୋଦନ ଲାଭ କରିବ। ପ୍ରାୟ 18% ବୃଦ୍ଧି ପାଇ 2 ଲକ୍ଷ କୋଟି ଟପିବ ବୋଲି ଆଶା କରାଯାଉଛି। ଏହା ବଜେଟ୍ରେ ଭିତ୍ତିଭୂମି ଉନ୍ନୟନମୂଳକ କାର୍ଯ୍ୟକୁ ବିଶେଷ ଗୁରୁତ୍ୱ ପ୍ରଦାନ ସହିତ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ପାଇଁ ଅଧିକ ବ୍ୟୟବରାଦ ହୋଇପାରେ। ରବିବାର ମନ୍ତ୍ରିପରିଷଦ ଏବଂ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ କାମଚଳା ବଜେଟ୍କୁ ଅନୁମୋଦନ ମିଳିଥିଲା। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଆଜି କାମଚଳା ବଜେଟ୍ ଆସିବ, କୋଉ କୋଉ ଉପରେ ଫୋକସ୍ ରହିବ?
ପ୍ରବୀଣ, ଦେଖନ୍ତୁ, ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଉପସ୍ଥାପନ କରିବେ। ଯଦି ଆପଣ ଦେଖିବେ, ଯେହେତୁ ଆପଣ ପଞ୍ଚାୟତ ନିର୍ବାଚନ ଥିଲା, ତାପରେ ପୌର ନିର୍ବାଚନ ଥିଲା, ସେଥିପାଇଁ ପୂର୍ଣ୍ଣାଙ୍ଗ ବଜେଟ ଆସିନାହିଁ। ତେଣୁ କାମଚଳା ବଜେଟ ଉପସ୍ଥାପନ କରିବେ। ଆଉ ଏଥିପାଇଁ ରବିବାର ଦିନ ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା ଆଉ କ୍ୟାବିନେଟ ବୈଠକ ବସିଥିଲା, ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ ମିଳିଛି। ଯଦି ଆପଣ ଦେଖିବେ, ପୂର୍ଣ୍ଣାଙ୍ଗ ବଜେଟର ଆକାର ପ୍ରାୟ 2 ଲକ୍ଷ କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। କିନ୍ତୁ ଆଜି ଯୋଉ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ, ଇଏ 4 ମାସିଆ ବଜେଟ ରହିବ। ଆଉ ଯୋଉ ପୂର୍ଣ୍ଣାଙ୍ଗ ବଜେଟର 50% ଆଜି ଯୋଉ 4 ମାସିଆ ବଜେଟରେ ଆକୁ ବଜେଟ ଆଣିପାରନ୍ତି। ଯଦି ଆପଣ ଦେଖିବେ, ତାହେଲେ ଲକ୍ଷେ କୋଟି ଟଙ୍କା ପାଖାପାଖି ବଜେଟ ଆଜି ଉପସ୍ଥାପନ ହବ, ଅର୍ଥମନ୍ତ୍ରୀ କରିବେ। ଯଦି ଯୋଉ କଥା ଆପଣ ପଚାରୁଛନ୍ତି ଯେ କି କୋଉ କୋଉ ଦିଗକୁ ଏଇ ଯୋଉ ବଜେଟ ଉପସ୍ଥାପନ ହବ, ସେ ବଜେଟ ଉପରେ କୋଉ କୋଉ ଦିଗକୁ ଫୋକସ କରାଯାଇପାରେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଜାଣିଛନ୍ତି ଅନେକ କିଛି ଜନକଲ୍ୟାଣକାରୀ ଯୋଜନା, ଯେମିତି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ କଥା କୁହନ୍ତୁ, ତା ସହିତ କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ସରୁଥିଲା, ତାକୁ ବୃଦ୍ଧି କରାଯାଇଛି। ତ ତା ସହିତ ଭିତ୍ତିଭୂମି ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ପରିକ୍ରମାଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟର ବିଭିନ୍ନ ଯୋଉ ଐତିହ୍ୟସ୍ଥଳୀ ରହିଛି, ସେଠି ମଧ୍ୟ ଡେଭଲପମେଣ୍ଟ ୱାର୍କ ସବୁ ଚାଲୁଛି, ସେଗୁଡ଼ିକ ପାଇଁ ମଧ୍ୟ ଅର୍ଥ ବରାଦ ହେଇପାରେ। ମାର୍ଚ୍ଚ ଆଜି ବଜେଟ ଉପସ୍ଥାପନ ହବ, ଆସନ୍ତାକାଲି ଆପ୍ରୋପ୍ରିଏସନ ବିଲ୍ ପାରିତ ହବ। ତେଣୁ ସେ ଦୃଷ୍ଟିରୁ ଯୋଉ ଭିତ୍ତିଭୂମି କଥା କୁହନ୍ତୁ ଆଉ ଯୋଜନା କଥା କୁହନ୍ତୁ, ଏସବୁ ଦିଗ ଉପରେ ଆଜି ଯୋଉ ବଜେଟ, 4 ମାସିଆ ବଜେଟ ଉପସ୍ଥାପନ ହଉଛି, ସେ ବଜେଟରେ ଏସବୁ ଦିଗ ପ୍ରତି ଧ୍ୟାନ ଦେଇପାରନ୍ତି ରାଜ୍ୟ ସରକାର।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।